ମା ମଙ୍ଗଳାଙ୍କ ନାମରେ ଫେକ୍ ଆଇଡି, ପୋଷ୍ଟ ହେଉଛି ଗର୍ଭଗୃହର ଭିଡିଓ। ସେଇ ଆଇଡିରେ ପୋଷ୍ଟ ହେଉଛି ନଗ୍ନ ଫଟୋ। ମନ୍ଦିର ପ୍ରଶାସନ ଉପରେ ବଢୁଛି ସନ୍ଦେହ। ହଁ ଆଜ୍ଞା, ବର୍ତ୍ତମାନ ଅନେକ ଫେକ୍ ଆଇଡିରେ ସୋସିଆଲ ମିଡିଆର ଅନେକ ଅପପ୍ରଚାର ଖୁବ୍ ଜୋରଦାର ଚାଲୁଛି। କିନ୍ତୁ ସବୁଠୁ ଦୁଃଖଦାୟକ ଘଟଣା, କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନାମରେ ଦୀର୍ଘଦିନ ହେବ ଏକ ସୋସିଆଲ ମିଡିଆରେ ଏକ ଆଇଡି ରହିଛି। ଏହି ଆଇଡି କାହାର, ୟାକୁ କିଏ କରିଛି, କିଛି ବି ଜଣାପଡ଼ୁନି। କିନ୍ତୁ 2 ଦିନ ହେବ ଏହି ଆଇଡିରେ ମା ମଙ୍ଗଳାଙ୍କ ଦୈନିକ ବେଶର ଭିଡିଓ ସହ କିଛି ନଗ୍ନ ଚରିତ୍ର ଝିଅମାନଙ୍କ ଫଟୋ ପୋଷ୍ଟ କରାଯାଉଛି, ଯାହା ବର୍ତ୍ତମାନ କାକଟପୁର ଅଞ୍ଚଳରେ ଏକ ପ୍ରକାର ଜଟିଳ ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ତାହା ବି ସନ୍ଦେହ ଘେରରେ। ସେବାୟତମାନେ ଅନେକ ଦୁଃଖ ପ୍ରକାଶ କରିବା ସହିତ ମନ୍ଦିର ପ୍ରଶାସନକୁ ମାଗିଛନ୍ତି ଜବାବ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପୂର୍ଣ୍ଣ ରୂପେ ଚୁପ୍।
ପରବର୍ତ୍ତୀ ସମୟରେ ମୁଁ ତାର ଉତ୍ତର ଦେବି।
ମନ୍ଦିର ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ପରବର୍ତ୍ତୀ ସମୟରେ ଆପଣ ଅପେକ୍ଷା କରନ୍ତୁ, ତାର ଉତ୍ତର ଆପଣ ପାଇଯିବେ।
ଏବେ ଆଜି ସାର୍ କଣ 3 ଦିନ ହେଲାଣି ଏଭଳି ଗୋଟେ ଘଟଣା ଘଟିଲାଣି।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଆପଣ ଟିକେ ଅପେକ୍ଷା କରନ୍ତୁ, କ'ଣ ତା ପାଇଁ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଆପଣ ଜାଣିବେ।
ନା, କଣ କାର୍ଯ୍ୟାନୁଷ୍ଠାନ ହେଇଛି?
ମୁଁ ପରବର୍ତ୍ତୀ ସମୟରେ କହିବି ଆପଣଙ୍କୁ, ଅପେକ୍ଷା କରନ୍ତୁ।
ଏଭଳି ଘଟଣା ଯାହା ହୃଦୟ ବିଦାରକ, କିନ୍ତୁ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏପର୍ଯ୍ୟନ୍ତ କାହିଁକି ବସିଛନ୍ତି ଚୁପ୍, ତାହା ଏବେ ସନ୍ଦେହ ଘେରରେ। ଏହି ଘଟଣାକୁ ଅନୁଧ୍ୟାନ କରି କିଛି ଗଣମାଧ୍ୟମ ପ୍ରତିନିଧି ଗତକାଲି ରାତିରେ ମନ୍ଦିର ଭିତରକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ଭୁଲିଗଲେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟପନ୍ଥାକୁ। ସିଧା ସୁରକ୍ଷା କର୍ମୀ ଲଗାଇ ଗଣମାଧ୍ୟମ ପ୍ରତିନିଧିକୁ ତଡ଼ି ଦେଇଥିଲେ। ମୁହଁରେ ବୁମ୍ ଲଗାଯାଇଥିଲା, କିନ୍ତୁ ଜବାବ ଦେବା ପରିବର୍ତ୍ତେ ପରୋକ୍ଷରେ କରିଥିଲେ ପ୍ରତିବାଦ। ଯେତେବେଳେ ପ୍ରଧାନମନ୍ତ୍ରୀ ଚତୁର୍ଥ ସ୍ତମ୍ଭକୁ ସବୁଠି ଅଗ୍ରାଧିକାର ଦେବାକୁ ପରାମର୍ଶ ଦେଉଛନ୍ତି, ସେଠି କିନ୍ତୁ ମଙ୍ଗଳା ମନ୍ଦିରରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଗଣମାଧ୍ୟମକୁ ଦୁର୍ବ୍ୟବହାର ଦେଶର ଗଣତନ୍ତ୍ରକୁ ଶକ୍ତ ଆଘାତ ଦେଇଛି।
ଦେଖନ୍ତୁ, ଏହା ଏକ ଦୁଃଖର ବିଷୟ ବା କ୍ଷୋଭର ବିଷୟ, ଯାହାକୁ ଆମେ କହିବା ଯେ ଯେହେତୁ ଜଗତଜନନୀ ମା ମଙ୍ଗଳା ଆଦ୍ୟାଶକ୍ତି, ମାତୃ ଭକ୍ତମାନଙ୍କର ମା ହେଲେ ଆରାଧ୍ୟା ଏବଂ ପ୍ରତ୍ୟେକ ପୁରପଲ୍ଲୀରେ ମାଆଙ୍କୁ ମାତୃଭକ୍ତମାନେ ପୂଜା କରିଥାନ୍ତି। ଏଭଳି ଭାବରେ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁ ଅଶ୍ଳୀଳ ଭିଡ଼ିଓ ବା ମାଆଙ୍କର ଫଟୋ ସାଙ୍ଗରେ ତାକୁ ଛଡ଼ାଯାଇଛି ବା ଗ୍ରୁପରେ ବିଭିନ୍ନ ପ୍ରକାର ଗ୍ରୁପରେ ଛଡ଼ାଯାଇଛି, ତାକୁ ମନ୍ଦିର ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହା ଦୁଃଖର ବିଷୟ। ଯେହେତୁ ମନ୍ଦିର ପ୍ରଶାସନ ଜାଣିଲା ପରେ ୟାକୁ ଅତି ଗୁରୁତ୍ୱର ସହିତ ନେବା କଥା, କିନ୍ତୁ ସେ ଚୁପ୍ ହେଇ ବସିଛନ୍ତି।
କାକଟପୁର ମାଟି ହେଉଛି ସ୍ୱାଭିମାନର ମାଟି। ଏ ଦେଶର ଅଗଣିତ ମାତୃଭକ୍ତଙ୍କ ଆରାଧ୍ୟା ହେଉଛନ୍ତି ମା ମଙ୍ଗଳା, ଯିଏ ଜଗତର ନାଥ ଜଗନ୍ନାଥଙ୍କୁ ଜନ୍ମ ଦେଉଛନ୍ତି। ତାଙ୍କ ନାମରେ ସୋସିଆଲ ମିଡିଆରେ ଫେକ୍ ଆଇଡି ଖୋଲି ଏଭଳି ନଗ୍ନ ଚିତ୍ର ପୋଷ୍ଟ କରିବା ସମ୍ପୂର୍ଣ୍ଣ ମାତୃଭକ୍ତଙ୍କୁ କୁଠାରଘାତ କରିଛି।
ସୋସିଆଲ ମିଡ଼ିଆରେ ମା ମଙ୍ଗଳାଙ୍କ ନାଁରେ ଅନେକ ଆକାଉଣ୍ଟ ଖୋଲାଯାଇ ମାଆଙ୍କର ବିଭିନ୍ନ ବେଶ ଫଟୋ ଛଡ଼ାଯାଉଛି। ଯେ ଗଣମାଧ୍ୟମ ଯେଉଁମାନେ ଅଛନ୍ତି, ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନଙ୍କୁ ବାରଣ କରାଯାଇଛି ମନ୍ଦିରକୁ ଯିବା ପାଇଁ। ଠିକ୍ ଅଛି, ତା ଦ୍ୱାରା ବି ପ୍ରସାର ପ୍ରସାର କରୁଛନ୍ତି ସେମାନେ। କିନ୍ତୁ କେତେଜଣ ମାଆଙ୍କ ନାଁରେ ଆକାଉଣ୍ଟ ଖୋଲିକିରି ସେଥିରେ ଅଶ୍ଳୀଳ ଫଟୋ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଓଡ଼ିଶାର ମାତୃଭକ୍ତମାନେ ତାକୁ ଦେଖି ନିଜକୁ କ୍ଷୁବ୍ଧ ପ୍ରକାଶ କରୁଛନ୍ତି। ତିନି ପ୍ରକାର ଫଟୋ ଛଡ଼ାଯାଉଛି, ଯାହାଦ୍ୱାରା କି ମନ୍ଦିର ପ୍ରଶାସନ ଏହାର କୌଣସି ପ୍ରକାର ବ୍ୟବସ୍ଥା ନେଇନାହିଁ, ସୁବ୍ୟବସ୍ଥା। ଧନ୍ୟବାଦ ଦେବି ଅସ୍ତରଙ୍ଗ ସାମ୍ବାଦିକ ସଂଘମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ। ସେମାନେ ଆଜି କାକଟପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ ଯେଉଁମାନେ ଲିଖିତ ଅଭିଯୋଗ ଦେଇଛନ୍ତି, ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଭଳି ଘଟଣା ଘଟିଲା ପରେ ମନ୍ଦିର ପ୍ରଶାସନ ଯେଉଁଠି ନୀରବ ଥିଲା, କିନ୍ତୁ ଚତୁର୍ଥ ସ୍ତମ୍ଭ କାର୍ଯ୍ୟାନୁଷ୍ଠାନ ପାଇଁ କରିଥିଲା ଦାବି। ଅସ୍ତରଙ୍ଗ ସାମ୍ବାଦିକ ସଂଘ ତରଫରୁ ଏ ବାବଦରେ କାକଟପୁର ଥାନାରେ କରାଯାଇଛି ଏତଲା। ଏତଲାକୁ ଭିତ୍ତି କରି ପୋଲିସ ଆରମ୍ଭ କରିଛି ତଦନ୍ତ। ଦେବୋତ୍ତର କମିଶନଙ୍କ ନିର୍ଦ୍ଦେଶ ଥିଲା, ମନ୍ଦିର ଗର୍ଭଗୃହ ଭିତରେ କୌଣସି ପ୍ରକାରର ଫଟୋ କି ଭିଡିଓ ଉତ୍ତୋଳନ ହୋଇପାରିବନି। କିନ୍ତୁ କିଭଳି ମନ୍ଦିର ଭିତରକୁ ଏଭଳି ଭିଡିଓ ଉତ୍ତୋଳନ ହେଉଛି, ତାହା ଏବେ ପ୍ରଶ୍ନବାଚୀ। ଭିଡିଓ ତ ଉତ୍ତୋଳନ କଲେ, ତା ସହିତ ନଗ୍ନ ଫଟୋକୁ ଷ୍ଟୋରି ଷ୍ଟାଟସରେ ରଖି ପଇସା ବି ରୋଜଗାର କଲେ। ଏହା ପଛରେ କିଏ ଅଛି, ଏହା କିପରି ହେଉଛି, ପୋଲିସର ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଲେ ଜଗତଜନନୀ ମା ମଙ୍ଗଳା। କେବଳ କାକଟପୁର ନୁହଁ, ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ବର୍ଷ ଭକ୍ତମାନେ ଏଠି ଆସନ୍ତି ମାଙ୍କର ସାନ୍ନିଧ୍ୟ ଲାଭ କରିବାକୁ। କିନ୍ତୁ ଏକ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଇଛି।
ଦୀର୍ଘ 3 ଦିନ ହେଲାଣି ସାମାଜିକ ଗଣମାଧ୍ୟମରେ ମା ମଙ୍ଗଳାଙ୍କ ନାଁରେ ଖୋଲାଯାଇଛି ଏକ ଆଇଡି ଏବଂ ଯାହା ଦେଖିବାକୁ ମିଳିଥିଲା, ଉକ୍ତ ଆଇଡିରେ ଲକ୍ଷାଧିକ ଲୋକ ଫଲୋଅର୍ସ ମଧ୍ୟ ଅଛନ୍ତି। କିନ୍ତୁ 3 ଦିନ ହେଲାଣି ସେଇ ଆଇଡିରେ ମା ମଙ୍ଗଳାଙ୍କର ପୋଷ୍ଟ ହେବା ସହିତ କିଛି ନଗ୍ନ ଚିତ୍ରଫଟୋ ମଧ୍ୟ ପୋଷ୍ଟ କରାଯାଉଛି, ଯାହାକୁ ନେଇ ସେବାୟତମାନଙ୍କ ଭିତରେ ଏକ ଦୁଃଖଦାୟକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଅଗଣିତ ମାତୃଭକ୍ତମାନଙ୍କ ପ୍ରତି ଏହା ଏକ କୁଠାରଘାତ ବୋଲି ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି କରାଯାଇଥିଲା। କିନ୍ତୁ ମନ୍ଦିର ପ୍ରଶାସନ 48 ଘଣ୍ଟା ବିତି ଯାଇଥିଲା ସୁଦ୍ଧା ତାଙ୍କ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆମେ ମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ଏ ବାବଦରେ ପ୍ରତିକ୍ରିୟା ମାଗିଥିଲୁ, କିନ୍ତୁ ସେ ସିଧାସଳଖ କ୍ୟାମେରା ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନଥିଲେ ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ରୁକ୍ଷ ବ୍ୟବହାର କରିବାକୁ ମଧ୍ୟ ପଛଉନାହାନ୍ତି ଏ ମଙ୍ଗଳା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ। ବର୍ତ୍ତମାନ ଅସ୍ତରଙ୍ଗ ସାମ୍ବାଦିକ ସଂଘ ତରଫରୁ କାକଟପୁର ଥାନାରେ ଏ ବାବଦରେ ଏକ ଏତଲା ହେଲା ପରେ କାକଟପୁର ଥାନା ଅଧିକାରୀ ଏହାକୁ ତଦନ୍ତକୁ ନେଇଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଉକ୍ତ ଦୋଷୀକି ଧରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।